ପାଣି ଟୋପେ ପାଇଁ ଗ୍ରାମବାସୀ କଲେ ରାସ୍ତା ରୋକ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ଖଣି ଅଞ୍ଚଳର ଟମକା ମଙ୍ଗଳପୁର ରାସ୍ତାର ଭୀମଟାଙ୍ଗରଠାରେ ଆଜି ପ୍ରାୟ ଦିବା 10 ଘଟିକା ସମୟରେ ପାଣି ସମସ୍ୟାକୁ ନେଇ ଗ୍ରାମବାସୀମାନେ ରାସ୍ତା ରୋକ କରିଥିଲେ। ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଘଟଣାସ୍ଥଳରେ କାଳିଆପାଣି ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଯାତାୟାତ ସ୍ୱଚ୍ଛଳ ହୋଇଥିଲା।
ହଁ, ଅକ୍ଷୟ କୁମାର ମହାନ୍ତ, ଆମ ଭୀମଟାଙ୍ଗର ଗାଁର। ଆମର ପାଣି ସମସ୍ୟା ହେଲାଣି, ବହୁତ ଦିନ ହେଲାଣି। ଯେପର୍ଯ୍ୟନ୍ତ ଜେଇ ଆସିକି ଆମର ନଳକୂଅ ସବୁ ଖୋଲିଦେଲେ। ତାପରେ ସେ ଯେତେବେଳେ ଆସୁଛନ୍ତି ସେ ପାଣି ଦେଉଛନ୍ତି, ଯେତେବେଳେ ସେମାନେ ପଳାଉଛନ୍ତି ପୁଣି ପାଣି ବନ୍ଦ ହେଉଛି। ଯେଉଁ ଆମ ମେଗା ପ୍ରୋଜେକ୍ଟର ପାଣି ଅଛି ଆସୁଛି, କିଛି ଲୋକ ପାଉଛନ୍ତି ତ କିଛି ଲୋକ ପାଉନାହାନ୍ତି। ଆମେ ଏ ସମସ୍ୟା ବି ତାଙ୍କୁ ଆମେ କହିଥିଲୁ। ସେ ହଁ ସବୁ ସଫିସିଏଣ୍ଟ ହେଇଯିବ ପାଣି କହିଲେ, କିନ୍ତୁ ସେମାନେ କହୁଛନ୍ତି ଯେ ଜଣଙ୍କ ପ୍ରତି ସେମାନେ 60 ଲିଟର ପାଣି ଦେବେ। ତ 60 ଲିଟର ଆମେ କେମିତି ନେବୁ? ଆମ ଗାଁ, ଆମର ଦୁନିଆ ଗାଁ କାମ ଅଛି, ଆମେ ସେ ଟ୍ୟାପ୍ରୁ ବୋହି ବୋହି ଆମେ ପାଣି ନେଇପାରିବୁ କି? ଆଉ ସମୟ ଆମେ ଦେଇପାରିବୁ କି? ଆଉ ତେଣୁକରି କିଛି କିଛି ପାଇପ୍ ଲଗେଇକି ଆମେ ରଖୁଛୁ, ଷ୍ଟକ୍ କରିକି ରଖୁଛୁ। କିନ୍ତୁ ସେ ବି ମନା କରୁছে, ସେମାନେ ଷ୍ଟକ୍ ରଖିବନି, ତମେ ପାଣି ବୋହିକି ବାଲ୍ଟିରେ ଛନ୍ଦିକି ପାଣି ନେବା ପାଇଁ କହୁଛୁ। ସେଇଟା କଣ
ଏବେ ମେଗା ପ୍ରୋଜେକ୍ଟରେ ଆପଣ ପାଣି ଆସୁଛି ନା ନାହିଁ? ମେଗା ପ୍ରୋଜେକ୍ଟ
ସେମାନେ ଯେତେବେଳେ ଆସୁଛି, ବହୁତ କମ୍ ଆସୁଛି।
କମ ଆସୁଛି।
ବହୁତ କମ୍ ଆସୁଛି, ଲୋକମାନେ ପାଉନାହାନ୍ତି।
ଅଭିଯୋଗ କରିଥିଲେ ଏ ବାବଦରେ?
ଅଭିଯୋଗ କରାହେଇଛି ତାଙ୍କୁ। ଆମେ ଆସିଥିଲେ, ତାଙ୍କୁ କହିଥିଲୁ ଯେ ଯାଇକି ଆମର କାର୍ତ୍ତିକ ଚନ୍ଦ୍ର ଦାସ ସାର୍ ଆସିଥିଲେ। ସେମାନେ ନଳକୂଅ ଯେତେବେଳେ ଖୋଲିକି, ଆମେ ବାର ବାର ମନା କରୁଛୁ ନଳକୂଅ ଖୋଲନ୍ତୁ ନାହିଁ, ଆମେ ଏଥିରେ ୟୁଜ୍ କରିବୁ, ଆମେ ଗାଧୁଆ ଫାଧୁଆ କରିବୁ। ସେ ବି ମାନିଲେ ନାହିଁ, ନେଇକି ପଳେଇଲେ। କହିଲେ ସଫିସିଏଣ୍ଟ ଦିଆହବ, ଫେକରକୁ କୁହାହବ, କମ୍ପାନୀକୁ କୁହାହବ, ସଫିସିଏଣ୍ଟ ପାଣି ଦିଆହବ କହିଲେ ସେ। କିନ୍ତୁ ଏପର୍ଯ୍ୟନ୍ତ ପାଣିର ସମସ୍ୟା ହେଇନି। ଆଜି ତ ଟୋଟାଲ ପାଣି ନାହିଁ, କାହାରି ପାଣି ନାହିଁ, ସମସ୍ତେ ରୋଷେଇ କରିବେ।
ମାନେ ଆପଣଙ୍କ ପାଖରେ ପିଇବା ପାଇଁ ବି ପାଣି ନାହିଁ?
ପିଇବା ପାଣି ପାଇଁ, କେବଳ ପିଇବା ପାଇଁ ତ ଟୋଟାଲ ତ ପାଣି ନାହିଁ। ଆଉ ପିଇବା ପାଣି ନାହିଁ କି ନଳକୂଅ ନାହିଁ କି କିଛି ନାହିଁ, ବୋରୱେଲ ନାହିଁ, କିଛି ନାହିଁ। ଆଉ ଜୀବନ ବଞ୍ଚିବା ପାଇଁ ବି କଷ୍ଟକର ହେଇଯାଉଛି।
ମାନେ ଜୀବନ ବଞ୍ଚିବା
ସମାଧାନ ହେଲେ ଆମେ ଉପକୃତ ହୁଅନ୍ତୁ।
ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି ସେପର୍ଯ୍ୟନ୍ତ କଣ ରାସ୍ତା ରୋକ କରିବେ?
ସେ ପର୍ଯ୍ୟନ୍ତ ଆମେ ରାସ୍ତା ରଖିକି ରଖିବୁ।
ଆପଣ କଣ ପ୍ରଶାସନ କି କଥା ହେଇଛନ୍ତି ଆପଣ ସହିତ?
ନା, ପ୍ରଶାସନ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଲୋକାଲ ପ୍ରତିନିଧି?
ନାଇଁ, କେହି ଆସିନାହାନ୍ତି।
ଆପଣ ପଦକ୍ଷେପ କଣ ରହିବ ଆ ପରେ?
ଆମକୁ ପାଣି ଆମର ସଫିସିଏଣ୍ଟ ଦରକାର, ଆମର ଆଉ କିଛି ପଦକ୍ଷେପ ନାହିଁ। ଆମକୁ ପାଣି ଯଦି ପିଇବା ପାଣି, ଆମ ବାଡ଼ି ବଗିଚା ପାଣି ଆମକୁ ସଫିସିଏଣ୍ଟ ହେବ, ଗାଧେଇବା ଫାଧେଇବା ପାଣି ସଫିସିଏଣ୍ଟ ହେବ, ଆମର ସେତିକି, ଆମର ଆଉ କିଛି ଦରକାର ନାହିଁ।
ପିଇବା ପାଣି ସମସ୍ୟା ପାଇଁ ଆମେ ଆନ୍ଦୋଳନ କରୁଛୁ। ମେଗା ପ୍ରୋଜେକ୍ଟରୁ ଯୋଉ ପାଣି ଦେଇଛି, ସେ 1.5 ଘଣ୍ଟା ଚାଲିବ କହିଥିଲେ, କିନ୍ତୁ 1.5 ଘଣ୍ଟା ଭିତରେ ବି ଆମ ପାଣି ଆମକୁ ସେପଟେ ଟୋଟାଲି ପାଣି ଯୋଉ ବାହାରୁ ନାହିଁ ଟୋଟାଲି ପାଣି। ଆଜି ଆମେ ଗୋଟେ ବାଲ୍ଟି ବି ପାଣି ପାଇନୁ। ଆଜି ସେ ନା ପାଣି ଆସିଥିଲା, କିନ୍ତୁ ସେ ପାଣି ଆମ ପଟେ ପହଞ୍ଚି ନାହିଁ ସେ ଉପର ପଟେ।
ମାନେ ସବୁଦିନ ପହଞ୍ଚି ନା ଆଜି ପହଞ୍ଚି ନାହିଁ?
ଆଜି ଟୋଟାଲି ନାହିଁ, କାଲି ଟିକେ ଟିକେ ଯାଇଥିଲା।
ମାନେ କେବେଠୁ ଏ ଅସୁବିଧା ହେଲାଣି?
ଅସୁବିଧା ତ ବହୁତ ଦିନ ହେଲାଣି ହେଇଛି, କିନ୍ତୁ ଆଜି ଅଧିକ, ଆଜି ଟୋଟାଲି ପାଣି ଯାଇନି ଆଉ।
କୌଣସି ପ୍ରଶାସନକୁ ଜଣେଇଥିଲେ ଏ ବାବଦରେ?
ଜେଇ ଆସିଥିଲେ, ତାଙ୍କୁ ବି ଆଜି ବି ଫୋନ କରିଥିଲୁ। ସେ କହିଲେ ଆମେ କିଛି କରିପାରିବୁନି, ତମେ ସରପଞ୍ଚକୁ କୁହ। ସରପଞ୍ଚକୁ କହିଲା ପରେ ସରପଞ୍ଚ ଆମକୁ କହିଲେ ତମେ ଥାନା ଯାଅ। ତାପରେ ଆମେ ଥାନା ନ ଯାଇକି ଆସିକି ଆନ୍ଦୋଳନ କରିଛୁ ଆଉ।
କୌଣସି ଲିଖିତ ଅଭିଯୋଗ ଦେଇନାହାନ୍ତି?
ନା, ଲିଖିତ ଅଭିଯୋଗ ସରପଞ୍ଚକୁ ଥରେ ଦେଇଥିଲୁ।
ସରପଞ୍ଚକୁ ଦେଇଥିଲେ, ସରପଞ୍ଚ ବି କିଛି ଏ ବାବଦରେ ପଦକ୍ଷେପ ନେଲେ?
ସିଏ ଆସିକି କହିଥିଲେ ତମେ ଟୁଲୁ ଲଗେଇବ ନାହିଁ, ତମେ ସମସ୍ତେ ଯେମିତି ପିଇବା ପାଣି ପାଇବ ସେମିତି ପାଇବ, ସମସ୍ତେ ଯୋଉ ଚଳିବ କହିଥିଲେ।
ଆଚ୍ଛା, ଇଏ ଯୋଉ ପ୍ରଶାସନ ମାନେ କେହି ଆସିଲେନି କଥା ହେବା ପାଇଁ ଆପଣ?
ନା। କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
କେତେ ସମୟ ଧରି ଏ ରାସ୍ତା ରୋକ କଲେଣି?
ଆମେ ଘଣ୍ଟା ହେଲାଣି କଲୁଣି, କେହି ଗୋଟେ ବି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା, ଏ ରାସ୍ତା ରୋକ କଲେ ଆପଣ ଭାବୁଛନ୍ତି ଆପଣଙ୍କର
ଆମେ ଭାବୁଛୁ ଆମ ସମସ୍ୟାର ସମାଧାନ ହବ।
ଯଦି ଏ ସମସ୍ୟାର ସମାଧାନ ନୁହେଁ, ଆପଣ କଣ ପରବର୍ତ୍ତୀ ପଦକ୍ଷେପ କଣ ଅଛି?
ଆମେ ଏଇଠି ବସିଥିବୁ, ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଏଇଠି ରାସ୍ତାରେ ବସିବୁ।
ଆଚ୍ଛା, ନଳକୂଅ ବି ପାଣି ଆପଣଙ୍କର ବାହାରୁ ନାହିଁ ଟୋପେ?
ସେଗୁଡ଼ା ଖୋଲି ନେଇଗଲେ। ଖରାପ ପାଣି ବୋଲି।
ଖୋଲି ନେଇଗଲେ।
ଆଉ ଏଇ ପାଣିରେ ସେଇ ଯୋଉ ମେଘା ପାଣି ବାଲା।
କିଏ ଖୋଲିଛନ୍ତି ସେ? ମେଘା ପାଣି?
ହଁ, ସିଏ ସବୁ ଖୋଲି ନେଇଗଲେ। ଯେତିକି ଟ୍ୟୁବୱେଲ ଥିଲା ସବୁ ଖୋଲି ନେଇଗଲେ। ଏଇ ପାଣି ଗାଧୁଆ ବୁଡ଼ା ହବ, ଏଇ ପାଣି ପିଇବ। ଏଇ 2 ଦିନ ହେଲା ପାଣି ବହୁତ କମ ଯାଉଛି, ପାଣି ସିଆଡ଼େ ଟୋଟାଲ ପହଞ୍ଚୁ ନାହିଁ ଉପରକୁ।
ତାମାନେ ପିଇବା ପାଇଁ ପାଣି ଠୋପେ ନାହିଁ ଆପଣଙ୍କ ପାଖରେ?
ନାଇଁ, ନହେଲେ ଏଇଠି ଆମେ ସବୁ ଆସିକି ବସିଥାନ୍ତୁ।
ଆଚ୍ଛା, ଆପଣ ପ୍ରଶାସନ ବି କିଛି ଆପଣଙ୍କ ଏ ପଦକ୍ଷେପ ନେଇନାହିଁ ଏ ବାବଦରେ?
ନାଇଁ।
ଆପଣ ଜଣେଇଛନ୍ତି, କିଛି ବି ପଦକ୍ଷେପ ନେଇନାହାନ୍ତି ଏ ବାବଦରେ ପାଣି ପାଇଁ?
ନାଇଁ। ନାଇଁ, ଆଜି ଜଣା ହେଇଛି।
ଆଚ୍ଛା, ପାଣି ହିଁ ଜୀବନ, କିନ୍ତୁ ସରକାର କହିଲା ବେଳେ କିନ୍ତୁ ଆପଣଙ୍କ କଥା କିଛି ବୁଝୁନାହାନ୍ତି।
ଆଉ? ଟ୍ୟୁବୱେଲ ଖୋଲିଲେ କୂଅ ବି ଶୁଖି ଯାଇଛି। ମାଇନିସ୍ ଯୋଉ ତଡ଼ା ହେଲା, କୂଅ ଶୁଖିଗଲା। ଟ୍ୟୁବୱେଲରେ ଯଦି ଗାଧୁଆ ବୁଡ଼ା ହଉଥିଲା, ସିଏ ବି ଖୋଲିଦେଲେ ସବୁ। ଆଉ ଏଇ ପାଣିରେ ସମସ୍ତେ ଚଳିବ, ଗାଧୁଆ ବୁଡ଼ା ହବ, ଖିଆ ପିଆ ହବ, ହେଲେ ଏ ପାଣି ପାଉନାହିଁ।
ସେଥିପାଇଁ ମାଇନ୍ସ ବି କିଛି ଦାୟୀ?
ହଁ।
ସମସ୍ତେ ଦାୟୀ ଆଉ ପାଣି ପାଇଁ ଆମର।
ଆପଣଙ୍କର କ'ଣ ପଦକ୍ଷେପ ଅଛି? ଯଦି ଆପଣଙ୍କର ଇଏ କୌଣସି ପ୍ରଶାସନ ହସ୍ତକ୍ଷେପ ନ କରନ୍ତି, ପଦକ୍ଷେପ ନ ନିଅନ୍ତି, କ'ଣ କରିବେ?
କ'ଣ ଆଉ କରିବା?
ରାସ୍ତା ରୋକ ଯୋଉ କରିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ।
ଏଇଟା ଯୋଉ କରିଛୁ, ଆଉ ସେମାନେ ଆସିବେ ଏଇଠି, ଆସିକି ସେମାନେ ଯାହା କହିବେ। ଆଉ ପାଣି କେମିତି ସଫିସିଏଣ୍ଟ ଘଣ୍ଟେ ଦେଢ଼ ଘଣ୍ଟା ପାଣି ଦଉଛନ୍ତି, 2 ଘଣ୍ଟା 2.5 ଘଣ୍ଟା ହେଲେ ପାଣିଟା ଆସନ୍ତା। ଆଉ ଦୁଇ ଟାଇମ୍ ନହେଲେ ସଞ୍ଜବେଳେ ସକାଳେ ଦୁଇ ଟାଇମ୍ ଦିଅନ୍ତେ।
Bureau report, G9 Odia.